ବନ୍ଧୁକ କାରବାର ପେଣ୍ଠସ୍ଥଳୀ ପାଲଟିଛି ଭୁବନେଶ୍ୱର। ଏଠାରେ ବନ୍ଧୁକ ତିଆରି ହୋଇ ରାଜ୍ୟ ବାହାରକୁ ଯାଉଛି। 40ରୁ 50 ହଜାର ଟଙ୍କାରେ ମିଳୁଛି ବନ୍ଧୁକ। ଆଜି ବନ୍ଧୁକ ବେପାରୀ ସଂଗ୍ରାମ ନାଥଙ୍କୁ ଗିରଫ କରିବା ପରେ ବିହାରରୁ ଭୁବନେଶ୍ୱରକୁ ଲମ୍ବିଥିବା ବନ୍ଧୁକ କାରବାର ଖୁଲାସା କରିଛି କମିଶନରେଟ୍ ପୋଲିସ।
ଅପରାଧୀଙ୍କ ଆଡ୍ଡା ପାଲଟିଛି ରାଜଧାନୀ ଭୁବନେଶ୍ୱର। ମନ୍ଦିର ମାଳିନୀ ସହର ଏବେ ଅପରାଧ ଓ ଅପରାଧୀଙ୍କ ପାଇଁ ଚର୍ଚ୍ଚାରେ। କେତେବେଳେ କଥା କଥାକେ ଗୁଳି ଫୁଟୁଛି ତ ଆଉ କେବେ ସରକାରୀ କ୍ୱାର୍ଟରରୁ ଠାବ ହେଉଛି ବନ୍ଧୁକ କାରଖାନା। ଓୟୁଏଟି କ୍ୟାମ୍ପସ ପରିସରରୁ ବନ୍ଧୁକ କାରଖାନା ଠାବ ହେବାର ଦିନକ ପରେ ବନ୍ଧୁକ ବେପାରୀ ସଂଗ୍ରାମ ନାଥକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ତା ନିକଟରୁ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଚାରିଟି ମାଉଜର ଜବତ କରିଛି ପୋଲିସ। ଏହା ସହ 6 ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଛି। ଭୁବନେଶ୍ୱରରୁ ବିହାରର ମୁଙ୍ଗେର ଜିଲ୍ଲା ପର୍ଯ୍ୟନ୍ତ ଲମ୍ବିଛି ମାଉଜର କାରବାରର ଚେର। ବିହାରରୁ 10ରୁ 15 ହଜାର ଟଙ୍କାରେ ମାଉଜର ଆଣି ଏଠାରେ 50,000 ପର୍ଯ୍ୟନ୍ତ ରେଟ୍ରେ ବିକୁଥିଲା ସଂଗ୍ରାମ। ତେବେ ଏହି ବନ୍ଧୁକ ବେପାରର ମୁଖ୍ୟ କାର୍ପଟଦାର ସଂଗ୍ରାମ ଏହି ବ୍ୟବସାୟରେ ନୂଆ ନୁହେଁ। ପୂର୍ବରୁ ଗଞ୍ଜେଇ କାରବାର ଓ ବନ୍ଧୁକ କାରବାରରେ ସମ୍ପୃକ୍ତି ଅଭିଯୋଗରେ ଜେଲ୍ ଯାଇ ଜାମିନରେ ଆସିଥିଲା।
ସେ ଗୋଟେ ଚୋରା ବନ୍ଧୁକର କାରବାର କରୁଥିଲେ। ତାଙ୍କର ଏମୋ ଥିଲା ଯେ କି ବିହାରର ମୁଙ୍ଗେରରୁ ସେ ପ୍ରୋକ୍ୟୁର କରନ୍ତି, ଏବାଉଟ୍ 14-15 ଥାଉଜେଣ୍ଡ ପ୍ରୋକ୍ୟୁର କରନ୍ତି ଏବଂ ଲୋକାଲ ମାର୍କେଟରେ 30 to 35 thousand ତାକୁ ସେଲ୍ ଅଫ୍ କରନ୍ତି। ଆଗରୁ ତାଙ୍କ ନାଁରେ କେସ୍ ଥିଲା, ଆଗରୁ ଗଞ୍ଜେଇ କାରବାର ମଧ୍ୟ କରୁଥିଲେ ଏବଂ ଗୋଟେ NDPS କେସ୍ରେ ମଧ୍ୟ 10 ଇୟର୍ସ କନଭିକ୍ସନ୍ ମଧ୍ୟ ତାଙ୍କର ହେଇଥିଲା।
ସେପଟେ ଓୟୁଏଟି କ୍ୱାର୍ଟରରେ ଚାଲିଥିବା ବନ୍ଧୁକ କାରଖାନା ଠାବ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ମାଷ୍ଟରମାଇଣ୍ଡ ନୃସିଂହ ନାୟକ ସହ ଆଉ କେଉଁମାନେ ସମ୍ପୃକ୍ତ ସେ ନେଇ ଖୋଳତାଡ଼ କରିବାକୁ କହିଛନ୍ତି ଡିସିପି। ଅଭିଯୁକ୍ତ ନୃସିଂହ କେଉଁଠାରୁ ବନ୍ଧୁକ ତିଆରି ସରଞ୍ଜାମ ଆଣୁଥିଲା ଏବଂ ପ୍ରସ୍ତୁତ ବନ୍ଧୁକ ସେ କାହାକୁ ବିକ୍ରି କରୁଥିଲା ତାହାର ଖୁଲାସା କରିବାକୁ ପ୍ରୟାସ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଆମ ପାଖରେ ଗୋଟେ ଖବର ଥିଲା କି ଜଣେ ବ୍ୟକ୍ତି ବିହାରର ମୁଙ୍ଗେର ଯାଇଛନ୍ତି ଚୋରା ବନ୍ଧୁକ ଆଣିବା ପାଇଁ। ତେଣୁ ଗୋଟେ ଟ୍ରାପ୍ ରଖାହେଇଥିଲା ଏବଂ ସେ ଫେରିଲା ବେଳେ ଷ୍ଟେସନ ବଜାର ପାଖରେ ତାଙ୍କୁ ଇଣ୍ଟରସେପ୍ଟ କରାଯାଇଥିଲା ଏବଂ ତାଙ୍କ ପାଖରୁ ଚାରିଟି ଇଲିଗାଲ ଆର୍ମସ୍ ଆମେ ଜବତ କରିଥିଲୁ। ଆମେ ଚେଷ୍ଟା କରୁଛୁ ଯେ ଅନ୍ୟ ପୂର୍ବରୁ କେତେଥର ଯାଇଛନ୍ତି ଏବଂ କାହା କାହାକୁ ଡିସ୍ପୋଜ୍ ଅଫ୍ କରିଛନ୍ତି ବନ୍ଧୁକ, ସେଇଟା ଆମେ ଜାଣିବାକୁ ଚେଷ୍ଟା କରୁଛୁ ଏବଂ ଫର୍ଦର ରେଡ୍ ମଧ୍ୟ ସେ ବିଷୟରେ କରାଯିବ।
ନିର୍ବାଚନ ସମୟରେ ରାଜଧାନୀରୁ ବନ୍ଧୁକ ବେପାରୀ ଗିରଫ ହେବା ଦ୍ୱାରା ନିର୍ବାଚନୀ ହିଂସା କିଛି ମାତ୍ରାରେ କମ୍ ରହିବ। କିନ୍ତୁ ଭୁବନେଶ୍ୱରରୁ ବାରମ୍ବାର ବନ୍ଧୁକ ବେପାରୀ ଗିରଫ ହେବା ରାଜଧାନୀରେ ଚାଲିଥିବା ଅପରାଧୀଙ୍କ ପତିଆରାକୁ ସ୍ପଷ୍ଟ ପ୍ରମାଣିତ କରୁଛି।
ରାଜଧାନୀରୁ ମୁଙ୍ଗେର ଆଉ ମୁଙ୍ଗେରରୁ ରାଜଧାନୀ, ଇଏ ସେଇ ବ୍ୟକ୍ତି ଯିଏ ମୁଙ୍ଗେରରୁ ବିଭିନ୍ନ ସମୟରେ ପିସ୍ତଲ ଆଣି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ବିକ୍ରି କରୁଥିଲେ। ଆଉ ଆଜି ସ୍ପେଶାଲ ସ୍କ୍ୱାଡ୍ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ଠାରୁ 4ଟି ପିସ୍ତଲ ଏବଂ 6 ରାଉଣ୍ଡ ଅଫୁଟା ଗୁଳି ଜବତ କରାଯାଇଛି। ତେବେ ଏହି ପିସ୍ତଲ ଗୁଡ଼ିକ ସେ କାହାକୁ ବିକ୍ରି କରିବା ପାଇଁ ଆଣିଥିଲେ, କେଉଁ କେଉଁ ସ୍ଥାନରେ ପୂର୍ବରୁ ପୁଣି ପିସ୍ତଲ ବିକ୍ରି କରିଛନ୍ତି, ସେ ସମ୍ପର୍କରେ ଏବେ ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।